ନମସ୍କାର ଓଡ଼ିଶା, ପ୍ରଗତି ଆଡ଼ାକୁ ଆପଣଙ୍କୁ ସ୍ୱାଗତ। ଆମେ ଆଣିଛୁ ଆପଣଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଥାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟିଏ ଲାଇକ୍ ଦେଇ ନିଜର ସୁନ୍ଦର ମତାମତ ରଖନ୍ତୁ। ତ ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର ଉପରେ। ନମ୍ବର 1, ସହାୟତାର ହାତ ବଢ଼ାଇଲେ ଫୁଟବଲ ଷ୍ଟାର ରୋନାଲ୍ଡୋ। ସିରିଆ ଓ ତୁର୍କୀକୁ ପଠାଇଲେ ଖାଦ୍ୟ ଓ ଡାକ୍ତରୀ ସରଞ୍ଜାମ। ଭୂକମ୍ପ ପ୍ରପୀଡ଼ିତ ସିରିଆ ଓ ତୁର୍କୀକୁ ସହାୟତାର ହାତ ବଢ଼ାଇଛନ୍ତି ଫୁଟବଲର ତାରକା କ୍ରିଷ୍ଟିଆନୋ ରୋନାଲ୍ଡୋ। ସେ ଉଭୟ ଦେଶକୁ ଗୋଟିଏ ଉଡ଼ାଜାହାଜରେ ଭର୍ତ୍ତି ବିଭିନ୍ନ ସାମଗ୍ରୀ ପଠାଇଛନ୍ତି, ଯେଉଁଥିରେ ରହିଛି ଟେଣ୍ଟ ସାମଗ୍ରୀ, ତକିଆ, ବ୍ଲାଙ୍କେଟ୍, ଶୁଖିଲା ଖାଦ୍ୟ, ପୁଡ଼ିଆ ପିଲାଙ୍କ ଖାଦ୍ୟ, କ୍ଷୀର ଏବଂ ବିଭିନ୍ନ ଡାକ୍ତରୀ ସରଞ୍ଜାମ। ତୁର୍କୀ ଓ ସିରିଆରେ ଭୟାବହ ଭୂମିକମ୍ପ ସାରା ବିଶ୍ୱବାସୀଙ୍କ ଛାତିକୁ ଥରାଇ ଦେଇଥିଲା। ଏପର୍ଯ୍ୟନ୍ତ 50,000ରୁ ଉର୍ଦ୍ଧ୍ୱ ଏଥିରେ ପ୍ରାଣ ହରାଇ ସାରିଲେଣି। ଦୁଇ ଦେଶକୁ ବିଭିନ୍ନ ଦେଶରୁ ସହାୟତାର ସୁଅ ଛୁଟିଥିବା ବେଳେ ଏତିକି ବେଳେ ରୋନାଲ୍ଡୋ କାର୍ଯ୍ୟକୁ ସମସ୍ତେ ଭୂୟସୀ ପ୍ରଶଂସା କରିଛନ୍ତି। ପର୍ତ୍ତୁଗାଲର ଏହି କିମ୍ବଦନ୍ତୀ ତାରକାଙ୍କ କାର୍ଯ୍ୟ ଦ୍ୱାରା ବିଶ୍ୱର ଅନ୍ୟ କ୍ରୀଡ଼ାବିତମାନେ ପ୍ରଭାବିତ ହେବ ବୋଲି ଆଶା କରାଯାଉଛି। ନମ୍ବର 2, ହୋଲି ପୂର୍ବରୁ ସରକାରଙ୍କ ବଡ଼ ଉପହାର। ହୋଲି ପୂର୍ବରୁ ସରକାର ବେରୋଜଗାର ଯୁବକମାନଙ୍କୁ ଏକ ଅଦ୍ଭୁତ ଉପହାର ଦେଇଛନ୍ତି। ବେକାର ଯୁବକମାନଙ୍କୁ ମାସିକ ଭତ୍ତା ଦେବାକୁ ସରକାର ଘୋଷଣା କରିଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ସୋମବାର ବିଧାନସଭାରେ 2023-24 ଆର୍ଥିକ ବର୍ଷ ପାଇଁ ବାର୍ଷିକ 1,21,500 କୋଟି ଟଙ୍କା ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ବଜେଟରେ ରାଜ୍ୟର ବେକାର ଯୁବକମାନଙ୍କ ପାଇଁ ମାସିକ 2500 ଟଙ୍କା ଭତ୍ତା ଘୋଷଣା କରାଯାଇଛି। ବାଘେଲ ଅଙ୍ଗନବାଡ଼ି କର୍ମୀ, ହୋମଗାର୍ଡ଼, ଗ୍ରାମ କଟୁଆରମାନଙ୍କର ସମ୍ମାନ ବୃଦ୍ଧି ପାଇଁ ଘୋଷଣା କରିଛନ୍ତି। ନିର୍ବାଚନ ବର୍ଷରେ ଯୁବକ, କୃଷକ, ଶ୍ରମିକ, ମହିଳା ଏବଂ କର୍ମଚାରୀଙ୍କୁ ସାହାଯ୍ୟ କରିବାକୁ କଂଗ୍ରେସ ସରକାର ଚେଷ୍ଟା କରିଛନ୍ତି। ବାଘେଲ କହିଛନ୍ତି ଯେ ଘରହ ନାଭା ଛତିଶଗଡ଼ର ଦୂରଦୃଷ୍ଟି ସହିତ ଉପସ୍ଥାପିତ ହୋଇଥିବା ବଜେଟରେ କୃଷି ଏବଂ ଗ୍ରାମୀଣ ଅର୍ଥନୀତିକୁ ଦୃଷ୍ଟିରେ ରଖି ରାଜ୍ୟର ସମୃଦ୍ଧତା ତଥା ବିକାଶ ଉପରେ ଧ୍ୟାନ ଦିଆଯାଇଛି, ଯାହା ଛତିଶଗଡ଼ ମଡେଲର ଉଦ୍ଦେଶ୍ୟକୁ ଦୃଢ଼ କରିବ। ନମ୍ବର 3, ମହିଳା ପ୍ରିମିୟର ଲିଗ୍ ଆରସିବିକୁ ସହଜରେ ହରାଇଲା ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ପରାଜୟର ସାମ୍ନା କରିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ତେବେ ଏହି ମ୍ୟାଚ୍ ପରାଜୟ ସହ ଆରସିବିକୁ ଏକ ସାଇବର ଝଟକା ଲାଗିଛି। ମୁମ୍ବାଇର ହେଲି ମ୍ୟାଥ୍ୟୁଜଙ୍କ ସହ ମିଶି ଏକ ଧମାକାଦାର ଅର୍ଦ୍ଧଶତକ ହାସଲ କରିଛନ୍ତି ସାଇବର ବ୍ଲଣ୍ଟ। ଉଭୟଙ୍କ ଏହି ପାଳି ବଳରେ ମୁମ୍ବାଇ ବାଙ୍ଗାଲୋରକୁ 9 ୱିକେଟରେ ମାତ୍ ଦେଇଛି। ଏହା ସହିତ ଲିଗ୍ର ଦ୍ୱିତୀୟ ବିଜୟ ହାସଲ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ସାମ୍ନାରେ 156 ରନ୍ର ଲକ୍ଷ୍ୟ ରଖିଥିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ତେବେ ଏହି ମ୍ୟାଚ୍କୁ 5.4 ଓଭର ବାକି ଥାଇ 9 ୱିକେଟରେ ସହଜ ବିଜୟ ହାସଲ କରିଛି ମୁମ୍ବାଇ। ଏହା ସହ ମୁମ୍ବାଇ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନ ବଜାୟ ରଖିଛି। ଏହି ମ୍ୟାଚ୍ରେ ହେଲି ମ୍ୟାଥ୍ୟୁଜଙ୍କୁ ବ୍ୟାଟ୍ରୁ ଦେଖିବାକୁ ମିଳିଛି ଏକ ମ୍ୟାଚ୍ ୱିନିଂ ପାଳି। 38 ବଲ୍ରୁ 13ଟି ଚୌକା ଏବଂ ଗୋଟିଏ ଛକା ସହ 77 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳିଛନ୍ତି ମ୍ୟାଥ୍ୟୁଜ୍। ନମ୍ବର 4, ଭୂମିକମ୍ପ ସମୟରେ ଭାରତର ସାହାଯ୍ୟକୁ ଭୁଲିଗଲା ତୁର୍କୀ। ଭୂମିକମ୍ପ ସମୟରେ ଭାରତର ସାହାଯ୍ୟକୁ ଭୁଲିଯାଇଛି ତୁର୍କୀ। ମିଳିତ ଜାତିସଂଘ ମାନବ ଅଧିକାର ପରିଷଦରେ ତୁର୍କୀ ପୁଣି ଥରେ ପାକିସ୍ତାନକୁ ସମର୍ଥନ କରିଛି ଏବଂ ଭାରତ ବିରୋଧରେ ଭିତ୍ତିହୀନ ଅଭିଯୋଗ ଆଣିଛି। ମିଳିତ ଜାତିସଂଘ ମାନବ ଅଧିକାର ପରିଷଦରେ ପାକିସ୍ତାନକୁ ସମର୍ଥନ କରୁଥିବା ବେଳେ ତୁର୍କୀ ଅଭିଯୋଗ କରିଛି ଯେ ଭାରତ ଜାମ୍ମୁ କାଶ୍ମୀରରେ ମାନବିକ ଅଧିକାରର ଉଲ୍ଲଂଘନ କରୁଛି। ତୁର୍କୀର ଏହିଭଳି ଅଭିଯୋଗ ଉପରେ ଭାରତ ମଧ୍ୟ ନୀରବ ରହିନାହିଁ। ୟୁଏନ୍ଏଚ୍ଆର୍ସିରେ ଭାରତର ପ୍ରତିନିଧି ତୁର୍କୀକୁ ଜବାବ ଦେଇ କହିଛନ୍ତି ଯେ ଭାରତର ଆଭ୍ୟନ୍ତରୀଣ ବ୍ୟାପାରରେ ତୁର୍କୀ ଅନାବଶ୍ୟକ ବିବୃତ୍ତି ଦେବାଠାରୁ ଦୂରେଇ ରହିବା ଉଚିତ। ନିକଟରେ ତୁର୍କୀରେ ହୋଇଥିବା ଭୂମିକମ୍ପ ପରେ ସେଠାରେ ଥିବା ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଭାରତ ଦ୍ୱାରା ପରିଚାଳିତ ଅପରେସନ୍ ଦୋସ୍ତକୁ ଭୁଲି ତୁର୍କୀ ୟୁଏନ୍ଏଚ୍ଆର୍ସିରେ କାଶ୍ମୀର ଉପରେ ପାକିସ୍ତାନ ସପକ୍ଷରେ କହିଛି। ମିଳିତ ଜାତିସଂଘ ମାନବ ଅଧିକାର ପରିଷଦର 52ତମ ଅଧିବେଶନର ଉଚ୍ଚସ୍ତରୀୟ ବିଭାଗରେ ଭାରତ ବିରୁଦ୍ଧରେ ହୋଇଥିବା କୁତ୍ସିତ ପ୍ରଚାର ଜବାବ ଦେବା ପାଇଁ ଭାରତ ଏହାର ଉତ୍ତର ଅଧିକାର ବ୍ୟବହାର କରିଛି। ନମ୍ବର 5, ୟୁକ୍ରେନ୍ ଯୁଦ୍ଧକୁ ନେଇ ଉତ୍ସାହିତ ହୋଇ ଭାରତ ଉପରେ ଆକ୍ରମଣ କରିପାରେ ଚାଇନା। ଆମେରିକାର ପୂର୍ବତନ ପ୍ରତିରକ୍ଷା ସଚିବ ଜିମ୍ ମ୍ୟାଟିସ୍ କହିଛନ୍ତି ଯେ ୟୁକ୍ରେନ୍ ଯୁଦ୍ଧକୁ ନେଇ ଉତ୍ସାହିତ ହୋଇ ଚାଇନା ଭାରତ ଉପରେ ଆକ୍ରମଣ କରିବାର ଆଶଙ୍କା ରହିଛି। ମ୍ୟାଟିସ୍ କହିଛନ୍ତି ଯେ ୟୁକ୍ରେନ୍ ଯୁଦ୍ଧ ଉପରେ ଚାଇନା ତୀକ୍ଷ୍ଣ ନଜର ରଖିଛି ଏବଂ ଯଦି ରୁଷିଆ ୟୁକ୍ରେନ୍ର ସଫଳ ହୁଏ, ତେବେ ଚାଇନା ମଧ୍ୟ ଏଲ୍ଏସିରେ ଉତ୍ତେଜନା ସୃଷ୍ଟି କରି ଭାରତ ଉପରେ ଆକ୍ରମଣ କରିବାକୁ ଉତ୍ସାହିତ ହୋଇପାରେ। ରାଇସିନା ସଂଳାପର ଅଷ୍ଟମ ସଂସ୍କରଣରେ ଏକ କାର୍ଯ୍ୟକ୍ରମରେ ଭାଷଣ ଦେବାବେଳେ ଆମେରିକାର ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ଜିମ୍ ମ୍ୟାଟିସ୍ ଏହି ଦାବି କରିଛନ୍ତି। ନମ୍ବର 6, OSSC office ସମ୍ମୁଖରେ କ୍ଷୋଭ ପ୍ରକାଶ କଲେ ପରୀକ୍ଷାର୍ଥୀ। OSSC office ସମ୍ମୁଖରେ କ୍ଷୋଭ ପ୍ରକାଶ କଲେ ପରୀକ୍ଷାର୍ଥୀ। 2022-23 ବର୍ଷ ପାଇଁ ଆସନ୍ତା ମାର୍ଚ୍ଚ 19 ତାରିଖରେ ପରୀକ୍ଷା ଥିଲେ ମଧ୍ୟ ପରୀକ୍ଷାର୍ଥୀମାନଙ୍କ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଆଡ଼ମିଟ୍ କାର୍ଡ଼ ଉପଲବ୍ଧ ହୋଇନାହିଁ। ୱେବସାଇଟ୍ରେ ଭୁଲ ତଥ୍ୟ କହି ବାହାରି ପାରୁନି ଆଡ଼ମିଟ୍ କାର୍ଡ଼, ଯାହାକୁ ନେଇ ପରୀକ୍ଷାର୍ଥୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। 2023 ମସିହା ପାଇଁ ରେଜିଷ୍ଟ୍ରେସନ କରିଥିବା ପରୀକ୍ଷାର୍ଥୀଙ୍କ ଆଡ଼ମିଟ୍ କାର୍ଡ଼ ଆସୁଥିଲେ ମଧ୍ୟ 2022 ପାଇଁ ରେଜିଷ୍ଟ୍ରେସନ କରି 2023 ପାଇଁ ରି ରେଜିଷ୍ଟ୍ରେସନ କଲେ ମଧ୍ୟ ଆଡ଼ମିଟ୍ କାର୍ଡ଼ ୱେବସାଇଟ୍ରେ ଅପଲୋଡ଼ ହେଉନାହିଁ। ତୁରନ୍ତ ଆଡ଼ମିଟ୍ କାର୍ଡ଼ କାହିଁକି ଅପଲୋଡ଼ ହୋଇନାହିଁ, ତା'ର ଉତ୍ତର ବିଭାଗୀୟ ମୁଖ୍ୟ ଦିଅନ୍ତୁ ବୋଲି ଦାବି ହୋଇଛି। ନମ୍ବର 7, ଏପ୍ରିଲ 1ରୁ ବଢ଼ିବ ଟୋଲ୍ ଶୁଳ୍କ ଦେୟ। ଜାତୀୟ ରାଜପଥ ଏବଂ ଏକ୍ସପ୍ରେସୱେରେ ଯାତ୍ରା କରିବା ମହଙ୍ଗା ହେବାକୁ ଯାଉଛି। ଆସନ୍ତା ଏପ୍ରିଲ 1 ଠାରୁ ଟୋଲ୍ ଟ୍ୟାକ୍ସ ବୃଦ୍ଧି କରିବାକୁ ଯୋଜନା କରୁଛି ଭାରତର ଜାତୀୟ ରାଜପଥ କର୍ତ୍ତୃପକ୍ଷ NHAI। ରବିବାର ଏନେଇ ସୂଚନା ମିଳିଥିବା ବେଳେ ଟୋଲ୍ ଟ୍ୟାକ୍ସ 5ରୁ 10% ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଜାତୀୟ ରାଜପଥ ଦେୟ ନିୟମ 2008 ଅନୁଯାୟୀ ପ୍ରତିବର୍ଷ ଟୋଲ୍ ଶୁଳ୍କରେ ପରିବର୍ତ୍ତନ କରାଯାଇଥାଏ। NHAIର ନିୟମ ଅନୁଯାୟୀ ବର୍ଦ୍ଧିତ ଦର ପ୍ରତିବର୍ଷ ଏପ୍ରିଲ 1 ତାରିଖରୁ ଲାଗୁ ହୋଇଥାଏ। ଏଥିପାଇଁ ମାର୍ଚ୍ଚ 25 ସୁଦ୍ଧା NHAIର ସମସ୍ତ ପ୍ରୋଜେକ୍ଟ ୟୁନିଟ୍ ରିପୋର୍ଟ ପ୍ରସ୍ତୁତ କରି ଦାଖଲ କରିବା ପରେ ଏପ୍ରିଲ 1ରୁ ବର୍ଦ୍ଧିତ ଦର ଲାଗୁ ହେବ। କମ୍ ଓଜନ ବିଶିଷ୍ଟ ଗାଡ଼ିଗୁଡ଼ିକ ପାଇଁ ଟୋଲ୍ ଟ୍ୟାକ୍ସ 5% ବୃଦ୍ଧି ପାଇପାରେ। ସେହିଭଳି ଅଧିକ ଓଜନ ବା ହେଭି ଭେହିକେଲଗୁଡ଼ିକର ଟୋଲ୍ ଶୁଳ୍କ 10% ବଢ଼ିପାରେ। ବର୍ତ୍ତମାନ ଦିଲ୍ଲୀ ଓ ମୁମ୍ବାଇ ଏକ୍ସପ୍ରେସୱେରେ ପ୍ରତି କିଲୋମିଟର ପିଛା 2.19 ଟଙ୍କା ଶୁଳ୍କ ଆକାରରେ ଆଦାୟ କରାଯାଉଛି। ଗତବର୍ଷ ଅର୍ଥାତ୍ 2022ରେ ଟୋଲ୍ ଶୁଳ୍କ 10ରୁ 15% ବୃଦ୍ଧି କରାଯାଇଥିଲା। ନମ୍ବର 8, ଆସନ୍ତା 10ରୁ ମ୍ୟାଟ୍ରିକ୍ ପରୀକ୍ଷା। ଆସନ୍ତା ମାର୍ଚ୍ଚ 10ରୁ 17 ଯାଏଁ ଚାଲିବ ମ୍ୟାଟ୍ରିକ୍ ପରୀକ୍ଷା। ଏଥର କପି ରୋକିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ପରୀକ୍ଷା ସେଣ୍ଟରଗୁଡ଼ିକୁ ସ୍କ୍ୱାଡ୍ ଅଚାନକ ଗସ୍ତ କରିବେ। ଏଥିସହ ସମସ୍ତ କେନ୍ଦ୍ରରେ CCTV ଲଗାଇବା ପାଇଁ ନିଷ୍ପତ୍ତି ହୋଇଛି। ଜିଲ୍ଲା ପ୍ରଶାସନ ଏନେଇ ସହଯୋଗ କରିବା ପାଇଁ ଆଲୋଚନା ହୋଇଛି। ଶାନ୍ତି ଶୃଙ୍ଖଳା ସହ ପରୀକ୍ଷା ହେବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିବା ସହ ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ସେ ପରାମର୍ଶ ଦେଇଛନ୍ତି। ନମ୍ବର 9, ସୁଶୀଲକୁ ମିଳିଲା ଅନ୍ତରୀଣ ଜାମିନ। ପିତାଙ୍କ ଅନ୍ତିମ ସଂସ୍କାରରେ ହୋଇପାରିବେ ସାମିଲ। ଦେଶର ଷ୍ଟାର ଅଲିମ୍ପିଆନ ସୁଶୀଲ କୁମାରଙ୍କୁ ରୋହିଣୀ କୋର୍ଟ ତରଫରୁ ମିଳୁଛି ଅନ୍ତରୀଣ ଜାମିନ। ପିତାଙ୍କ ଅନ୍ତିମ ସଂସ୍କାରରେ ସାମିଲ ହେବା ପାଇଁ ଅଦାଲତ ତାଙ୍କୁ ଅନୁମତି ଦେଇଛନ୍ତି। ମାନବୀୟ ଆଧାରରେ ତାଙ୍କୁ 4 ଦିନ ପାଇଁ ଜାମିନ ପ୍ରଦାନ କରିଥିବା ବେଳେ ସେ ଅନ୍ତିମ ସଂସ୍କାରରେ ସାମିଲ ହୋଇପାରିବେ। ତେବେ ଜୁନିୟର ରେସଲର ସାଗର ଧନକଡ଼ଙ୍କୁ ହତ୍ୟା ମାମଲାରେ ସୁଶୀଲ କୁମାରଙ୍କୁ ଗତ 2021 ଜୁନ୍ 2 ତାରିଖରୁ ଜେଲ୍ ଦଣ୍ଡାଦେଶ ହୋଇଛି। ସୁଶୀଲ କୁମାର ଭାରତ ପାଇଁ ଅଲିମ୍ପିକ ପଦକ ଜିତିଥିବା ବେଳେ ପ୍ରସିଦ୍ଧ ଜଣେ ରେସଲର ଅଟନ୍ତି। ନମ୍ବର 10, ପାକିସ୍ତାନର ବେଲୁଚିସ୍ତାନରେ ପୋଲିସକୁ ଟାର୍ଗେଟ କରି ଆତ୍ମଘାତୀ ଆକ୍ରମଣ, 9 ଜଣ ମୃତ୍ୟୁ। ପାକିସ୍ତାନର ବେଲୁଚିସ୍ତାନରେ ବୋମା ବିସ୍ଫୋରଣ। ଏହି ଆତ୍ମଘାତୀ ଆକ୍ରମଣରେ 9 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଏହାଛଡ଼ା ବହୁ ଲୋକ ଆହତ ହୋଇଛନ୍ତି, ଯାହାଙ୍କୁ ହସ୍ପିଟାଲରେ ଆଡମିଟ୍ କରାଯାଇଛି। ଏହି ବିସ୍ଫୋରଣ ବେଲୁଚିସ୍ତାନର ବୋଲାନରେ ଘଟିଛି। ଆକ୍ରମଣକାରୀ ବେଲୁଚିସ୍ତାନ ପୋଲିସର ଏକ ବାହନକୁ ଟାର୍ଗେଟ କରି ବିସ୍ଫୋରଣ କରିଛି। ଏସବୁ ପୋଲିସ କର୍ମୀ କ୍ୱେଟାରେ ନିଜର ଡ୍ୟୁଟି ଶେଷ କରିବା ପରେ ଫେରୁଥିଲେ। ଏହି ବିସ୍ଫୋରଣ ବେଲୁଚିସ୍ତାନର ସିଭି ଜିଲ୍ଲା ଅନ୍ତର୍ଗତ ବୋଲାନରେ ହୋଇଥିଲା। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ଫୋର୍ସ ପହଞ୍ଚିଛି ଓ ଏହି ଅଞ୍ଚଳକୁ ଘେରାଉ କରିଦିଆଯାଇଛି। ଆହତ ଲୋକଙ୍କୁ ହସ୍ପିଟାଲରେ ଆଡମିଟ୍ କରାଯାଇଛି ଓ ଏଥିରେ ବହୁ ଲୋକଙ୍କ ସ୍ଥିତି ଗୁରୁତର ରହିଛି। ନମ୍ବର 11, ରାଜ୍ୟରେ ଆରମ୍ଭ ହେବ ଶିଶୁ ଶ୍ରେଣୀ। ଆସନ୍ତା ଶିକ୍ଷାବର୍ଷରୁ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 2000 ସ୍କୁଲରେ ଏହି ବ୍ୟବସ୍ଥା ଲାଗୁ ହେବା ସହିତ ପିଲାମାନଙ୍କୁ ଏଥିରେ ସାମିଲ କରାଯିବ। ପୂର୍ବରୁ ଶିଶୁମାନେ ପ୍ରଥମେ ଅଙ୍ଗନବାଡ଼ି ଓ ପରେ ପ୍ରଥମ ଶ୍ରେଣୀରୁ ପାଠପଢ଼ା ଆରମ୍ଭ କରୁଥିଲେ। ମାତ୍ର ନୂଆ ବ୍ୟବସ୍ଥା ଅନୁଯାୟୀ ପିଲାମାନେ ଅଙ୍ଗନବାଡ଼ି ସାରିବା ପରେ ଶିଶୁ ଶ୍ରେଣୀରେ ଗୋଟିଏ ବର୍ଷ ଅଧ୍ୟୟନ କରିବେ। ଏହି ଗୋଟିଏ ବର୍ଷରେ ସେମାନଙ୍କ ବୌଦ୍ଧିକ ବିକାଶ ସହିତ ଖେଳକୁଦ ମାଧ୍ୟମରେ ପାଠପଢ଼ା ପ୍ରତି ଆକୃଷ୍ଟ କରାଯିବ। ପ୍ଲେ ସ୍କୁଲ ଢାଞ୍ଚାରେ ପାଠପଢ଼ା ହେବ ବୋଲି ସୂଚନା ମିଳିଛି। ରାଜ୍ୟରେ ମୋଟ 65,279ଟି ପ୍ରାଥମିକ ସ୍କୁଲ ରହିଛି। ସେଥିରୁ 50,526ଟି ସରକାରୀ ପ୍ରାଥମିକ ବିଦ୍ୟାଳୟ ଅନ୍ତର୍ଭୁକ୍ତ। ଏହି ସ୍କୁଲଗୁଡ଼ିକରେ ଆରମ୍ଭ ହେବାକୁ ଯାଉଛି ଶିଶୁ ଶ୍ରେଣୀ। ପ୍ରଥମ ପର୍ଯ୍ୟାୟରେ 15ଟି ଜିଲ୍ଲାର 2000 ବିଦ୍ୟାଳୟରେ ଏହା ଆରମ୍ଭ ହେବାକୁ ନିଷ୍ପତ୍ତି ନିଆହେଇଛି। ନମ୍ବର 12, ମିଶନ ଶକ୍ତି ନିଯୁକ୍ତି। ଜନହବି ମହିଳା ମହାସଂଘ ଯାଜପୁର ପକ୍ଷରୁ 117 ପଦବୀରେ ନିଯୁକ୍ତି ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀମାନେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ପଦବୀରେ ନିଯୁକ୍ତି ହେବେ। ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ 18 ବର୍ଷ ହୋଇଥିବା ଆବଶ୍ୟକ। ପ୍ରାର୍ଥୀ ଦଶମ କିମ୍ବା ଦ୍ୱାଦଶ ପାସ୍ କରିଥିବା ଆବଶ୍ୟକ। ଏହି ପଦବୀ ପାଇଁ 17 ମାର୍ଚ୍ଚ ମଧ୍ୟରେ ଆବେଦନ କରିବାକୁ ପଡ଼ିବ। ଆବେଦନକାରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଜଣେ ସଭ୍ୟା ହେବା ସହ ଓଡ଼ିଆ ଭାଷାରେ ଲେଖିବା ଓ ପଢ଼ିବା ଜାଣିଥିବେ। ଗୋଷ୍ଠୀ ସହାୟିକା ପଦବୀ ପାଇଁ ଦଶମ, ବ୍ୟାଙ୍କ ମିତ୍ର ପଦବୀ ପାଇଁ ଯୁକ୍ତ 2 ପାସ୍, ଦକ୍ଷ ନଥିପତ୍ର ପରିଚାଳନା ପଦବୀ ପାଇଁ ଯୁକ୍ତ 2 ପାସ୍ ସହ କମ୍ପ୍ୟୁଟର ଜ୍ଞାନ ରହିଥିବା ଆବଶ୍ୟକ। ନମ୍ବର 13, ସ୍ପେନ୍ ପାରା ବ୍ୟାଡମିଣ୍ଟନ, ପ୍ରମୋଦ ଓ ଦୀପ ଜିତିଲେ ପଦକ। ସ୍ପେନ୍ ପାରା ବ୍ୟାଡମିଣ୍ଟନ ଲେଭେଲ୍ 1 ପ୍ରତିଯୋଗିତାରେ ଓଡ଼ିଆ ପୁଅ ପ୍ରମୋଦ ଭଗତ ଓ ଦୀପରଞ୍ଜନ ବିଷୋୟୀ ପଦକ ଜିତିଛନ୍ତି। ପାରା ଅଲିମ୍ପିକ ବିଜେତା ପ୍ରମୋଦ ଏକକରେ ରୌପ୍ୟ ଓ ମିଶ୍ରିତ ଯୁଗଳରେ କାଂସ୍ୟ ଜିତିଥିବା ବେଳେ ଦୀପରଞ୍ଜନ ପୁରୁଷ ଯୁଗଳରେ କାଂସ୍ୟ ପଦକ କରାୟତ୍ତ କରିଛନ୍ତି। ଟଲେଡୋରେ ଖେଳାଯାଇଥିବା ଏକକ ଫାଇନାଲରେ ପ୍ରମୋଦ 6-21, 18-21ରେ ଇଂଲଣ୍ଡର ଡାନିଏଲ ବଥେଲଙ୍କଠୁ ହାରିଯାଇଥିଲେ। ମିଶ୍ରିତ ଯୁଗଳ ସେମିଫାଇନାଲରେ ପ୍ରମୋଦ ଓ ତାଙ୍କ ଭାରତୀୟ ସାଥୀ ମନୀଷା ରାମଦାସ ହାରି କାଂସ୍ୟରେ ସନ୍ତୁଷ୍ଟ ରହିଥିଲେ। ସେହିପରି ଦୀପରଞ୍ଜନ ଓ ମନୋଜ ସରକାର ସେମିଫାଇନାଲରେ ହାରି କାଂସ୍ୟ ପଦକ ପାଇଥିଲେ। ନମ୍ବର 14, ନୂଆ ଶିକ୍ଷାବର୍ଷରୁ 106ଟି ମାଧ୍ୟମିକ ସ୍କୁଲରେ ଖୋଲିବ ଦ୍ୱାଦଶ ଶ୍ରେଣୀ। ନୂଆ ଶିକ୍ଷାବର୍ଷରୁ ରାଜ୍ୟର 106ଟି ହାଇସ୍କୁଲ କ୍ୟାମ୍ପସରେ ଖୋଲିବ ଦ୍ୱାଦଶ ଶ୍ରେଣୀ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଉନ୍ନୀତ ହୋଇଥିବା ସ୍କୁଲଗୁଡ଼ିକରେ ନିଯୁକ୍ତି ସହିତ ଭିତ୍ତିଭୂମି ବିକାଶ ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଶେଷ ଗୁରୁତ୍ୱ ଦିଆଯାଉଛି। ଉନ୍ନୀତ ସ୍କୁଲଗୁଡ଼ିକ ମଧ୍ୟରୁ ଛଅଟିରେ ବିଜ୍ଞାନ ଓ କଳା ପଢ଼ାଯିବାକୁ ଥିବାବେଳେ ଅବଶିଷ୍ଟ 100ଟି ବିଦ୍ୟାଳୟରେ ଛାତ୍ରଛାତ୍ରୀ କେବଳ କଳାରେ ଯୁକ୍ତ 2 ଅଧ୍ୟୟନ କରିବେ। ଆସନ୍ତା ଶିକ୍ଷାବର୍ଷରୁ ଏଠାରେ ପାଠପଢ଼ା ଆରମ୍ଭ ହେବାକୁ ଥିବାବେଳେ ହାଇସ୍କୁଲ କ୍ୟାମ୍ପସରେ କିପରି ଜୁନିୟର କଲେଜ ଚାଲିବ, ସେଥିପାଇଁ ଉଚ୍ଚ ମାଧ୍ୟମିକ ନିର୍ଦ୍ଦେଶାଳୟ ପକ୍ଷରୁ ମାର୍ଗଦର୍ଶିକା ଜାରି ହୋଇଛି। ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ହିଁ ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଦାୟିତ୍ୱ ଦିଆଯିବ। ନମ୍ବର 15, ତେଲେଙ୍ଗାନାରେ ନୂଆ କାରଖାନା ସ୍ଥାପନା ପାଇଁ ଫକ୍ସକନ୍ ପ୍ରତିବଦ୍ଧ। ଏବେ ଭାରତରେ ତାଙ୍କର ଜଣେ ନୂଆ ବନ୍ଧୁ ହୋଇଥିବା କଥା ଆପଲ ଯୋଗାଣକାରୀ ଫକ୍ସକନ୍ର ଅଧ୍ୟକ୍ଷ ୟଙ୍ଗ ଲିଉ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖରଙ୍କୁ ଉଦ୍ଦେଶ୍ୟ କରି ଏକ ବିବୃତ୍ତିରେ କହିଛନ୍ତି। ତେଲେଙ୍ଗାନାରେ ନୂଆ କାରଖାନାଟିଏ ନିର୍ମାଣ କରିବେ ବୋଲି ସେ କିଛିଦିନ ତଳେ ରାଜ୍ୟ ସରକାରଙ୍କ ସହିତ ଚୁକ୍ତି ସ୍ୱାକ୍ଷର କରିଥିଲେ। ଫକ୍ସକନ୍ କହିଛି, ତେଲେଙ୍ଗାନାରେ ଉତ୍ପାଦନ କାରଖାନାଟିଏ ନିର୍ମାଣ କରିବା ଲାଗି କମ୍ପାନୀ ବଦ୍ଧପରିକର। କିନ୍ତୁ ତେଲେଙ୍ଗାନାରେ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଉତ୍ପାଦନ କାରଖାନା ନିମନ୍ତେ କେତେ ଅର୍ଥ ବିନିଯୋଗ ହେବ, ତାହା ଫକ୍ସକନ୍ ପ୍ରକାଶ କରିନାହିଁ। ତାଇୱାନର ଏହି କମ୍ପାନୀ ଆନ୍ଧ୍ରପ୍ରଦେଶ ଓ ତାମିଲନାଡ଼ୁରେ ଆଗରୁ ମଧ୍ୟ କାରଖାନା କରିଛି। ସେଠାରେ ଆପଲ ଓ ଆମାଜନ ଭଳି କମ୍ପାନୀ ନିମନ୍ତେ ଉତ୍ପାଦନ ଚାଲିଛି। ନମ୍ବର 16, ଭାରତରେ ନୂଆ ବନ୍ଧୁ। ଏବେ ଭାରତରେ ତାଙ୍କର ଜଣେ ନୂଆ ବନ୍ଧୁ ହୋଇଥିବା କଥା ଆପଲ ଯୋଗାଣକାରୀ ଫକ୍ସକନ୍ର ଅଧ୍ୟକ୍ଷ ୟଙ୍ଗ ଲିଉ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖରଙ୍କୁ ଉଦ୍ଦେଶ୍ୟ କରି ଏକ ବିବୃତ୍ତିରେ କହିଛନ୍ତି। ତେଲେଙ୍ଗାନାରେ ନୂଆ କାରଖାନାଟିଏ ନିର୍ମାଣ କରିବେ ବୋଲି ସେ କିଛିଦିନ ତଳେ ରାଜ୍ୟ ସରକାରଙ୍କ ସହିତ ଚୁକ୍ତି ସ୍ୱାକ୍ଷର କରିଥିଲେ। ମୁଖ୍ୟମନ୍ତ୍ରୀ କେସିଆରଙ୍କୁ ଲେଖିଥିବା ପତ୍ରରେ ଫକ୍ସକନ୍ର ଅଧ୍ୟକ୍ଷ ୟଙ୍ଗ ଲିଉ କହିଛନ୍ତି, ଆପଣଙ୍କ ଦୂରଦୃଷ୍ଟି ଓ ତେଲେଙ୍ଗାନାର ବିକାଶ ପାଇଁ ଉଦ୍ୟମ ଦେଖି ମୁଁ ବାସ୍ତବିକ ଆଚମ୍ବିତ। ଏବେ ଭାରତରେ ମୁଁ ଜଣେ ନୂଆ ବନ୍ଧୁଙ୍କୁ ପାଇଛି। ଭବିଷ୍ୟତ ପାଇଁ ଆପଣଙ୍କ ସହିତ ମିଶି କାମ କରିବି। ସୂଚନାଯୋଗ୍ୟ, ହାଇଦ୍ରାବାଦଠାରୁ 35 କିଲୋମିଟର ଦୂର କଙ୍ଗାର କାଲାନରେ କାରଖାନା ବସାଇବା ପାଇଁ କେସିଆରଙ୍କ ନେତୃତ୍ୱାଧୀନ ସରକାର ଫକ୍ସକନ୍କୁ 200 ଏକର ଜମି ପ୍ରଦାନ କରିଛି। ନମ୍ବର 17, ଏସ୍ଏଚ୍ଜି ମହିଳାଙ୍କୁ ଦିଆଯିବ ଡ୍ରାଇଭିଂ ଟ୍ରେନିଂ। ମହିଳାଙ୍କୁ ସଶକ୍ତିକରଣ ଉପରେ ଅଧିକ ପ୍ରାଧାନ୍ୟ ଦେଉଛନ୍ତି ରାଜ୍ୟ ସରକାର। ସେଥିପାଇଁ ମିଶନ ଶକ୍ତି ବିଭାଗର ବଜେଟକୁ 27% ବୃଦ୍ଧି କରିଛନ୍ତି। ଏସ୍ଏଚ୍ଜି ମହିଳାଙ୍କ ହାତକୁ ଆଗାମୀ 5 ବର୍ଷରେ 10,000 କୋଟି ଟଙ୍କାର କାମ ଦେବା ସହିତ ସେମାନଙ୍କ କାମକୁ ସହଜ କରିବା ପାଇଁ ସ୍କୁଟର ଯୋଗାଇ ଦେବେ। ଏହା ସହିତ ଏସ୍ଏଚ୍ଜି ମହିଳାଙ୍କୁ ଫ୍ୟାସନ୍, ବ୍ୟୁଟି, ଷ୍ଟିଚିଂ, ଡିଜିଟାଲ ଓ ବିଜନେସ୍ ମ୍ୟାନେଜମେଣ୍ଟ ଟ୍ରେନିଂ ଦେବେ ସରକାର। ଏସ୍ଏଚ୍ଜି ମହିଳାଙ୍କୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରିବା ଏବଂ ଗାଁ ସୁଧ କାରବାର ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ମିଶନ ଶକ୍ତି ସଚିବ। ଏସ୍ଏଚ୍ଜି ମହିଳାଙ୍କୁ ରାଜନୀତିରେ ବ୍ୟବହାର କରିବା ପ୍ରସଙ୍ଗରେ ପ୍ରଥମ ଥର ପାଇଁ ମୁହଁ ଖୋଲିଲେ ମିଶନ ଶକ୍ତି ସଚିବ ସୁଜାତା ଆର୍ କାର୍ତ୍ତିକେୟନ। ନାରୀ ସଶକ୍ତିକରଣକୁ ବ୍ୟାପକ ଭାବେ ଦେଖିବା କଥା, ଏହାକୁ ବିଭକ୍ତ କରିପାରିବେ ନାହିଁ। ନମ୍ବର 18, ଅହମ୍ମଦାବାଦରେ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଦେଖିବେ ପିଏମ୍ ମୋଦି, ଉପସ୍ଥିତ ରହିବେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 4 ଟେଷ୍ଟ ମ୍ୟାଚ୍ ସିରିଜ୍ର ଶେଷ ମୁକାବିଲା ଅହମ୍ମଦାବାଦରେ ଖେଳାଯିବ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମାର୍ଚ୍ଚ 9ରେ ଦୁଇ ଟିମ୍ ମଧ୍ୟରେ ନିର୍ଣ୍ଣାୟକ ଲଢ଼େଇ ହେବ। ଏହି ମ୍ୟାଚ୍କୁ ଦେଖିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବେ। ତାଙ୍କ ସହ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଏନ୍ଥନି ଅଲବେନସ୍ ମଧ୍ୟ ଷ୍ଟାଡିୟମରେ ଉପସ୍ଥିତ ରହିବେ। ଅଷ୍ଟ୍ରେଲିଆ ହାଇ କମିଶନର ବେରି ଓଫରେଲ କହିଛନ୍ତି, ଦୁଇ ଦେଶକୁ ଯୋଡ଼ି ରଖୁଛି କ୍ରିକେଟ ଏବଂ ଅହମ୍ମଦାବାଦରେ ମ୍ୟାଚ୍ର ପ୍ରଥମ ଦିନରେ ଭାରତ ଏବଂ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତି ଭଲ ଲାଗିବ। ଭାରତ ପାଇଁ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଜିତିବା ଅତ୍ୟନ୍ତ ଜରୁରୀ ଅଟେ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପହଞ୍ଚିବାକୁ ହେଲେ ଶେଷ ଟେଷ୍ଟ ମ୍ୟାଚ୍ ଜିତିବାକୁ ପଡ଼ିବ। ନମ୍ବର 19, ଆଦାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ପରେ ଏଲ୍ଆଇସି ଆଶ୍ୱସ୍ତ। ଶିଳ୍ପପତି ଗୌତମ ଆଦାନୀଙ୍କ କମ୍ପାନୀ ଆଦାନୀ ଗ୍ରୁପର ବରିଷ୍ଠ ପରିଚାଳନା କର୍ତ୍ତୃପକ୍ଷଙ୍କୁ ଭେଟି ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ଅଧିକାରୀମାନେ ଆଲୋଚନା କରିଛନ୍ତି। ବୈଠକ ପରେ ଏଲ୍ଆଇସିର ଅଧ୍ୟକ୍ଷ ଏମ୍ ଆର୍ କୁମାର କହିଛନ୍ତି ଯେ ଆଦାନୀରେ ଆମ ନିବେଶକୁ ନେଇ ଆମେ ବେଶ୍ ଆଶ୍ୱସ୍ତ ହୋଇଛୁ। ଆଦାନୀଙ୍କ ବିଭିନ୍ନ କମ୍ପାନୀରେ ଏଲ୍ଆଇସି 30,127 କୋଟି ଟଙ୍କା ନିବେଶ କରିଛି, ଯାହା ଏଲ୍ଆଇସିର ମୋଟ ନିବେଶର 1%ରୁ କମ୍। ଗତ ଚାରିଟି ଅଧିବେଶନରେ ଆଦାନୀଙ୍କ ବିଭିନ୍ନ ସଂସ୍ଥାର ସେୟାର ମୂଲ୍ୟ ବଢ଼ିବାରୁ ଏଲ୍ଆଇସିର ନିବେଶ ରାଶି ମୂଲ୍ୟ 39,000 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ନମ୍ବର 20, ବିଜେପି ଓ କଂଗ୍ରେସଠାରୁ ସମାନ ଦୂରତା ରକ୍ଷା କରିବ ଟିଏମ୍ସି। ପୂର୍ବୋତ୍ତରରେ ତୃଣମୂଳ କଂଗ୍ରେସରେ ଆଶାଠାରୁ କମ୍ ପ୍ରଦର୍ଶନ ପରେ ଦଳ ଭାଜପା ଏବଂ କଂଗ୍ରେସଠାରୁ ସମାନ ଦୂରତା ରକ୍ଷା କରିବା ସହ ନୂଆ ରଣନୀତି କରୁଛି। ଦୁଇ ଦଳଙ୍କ ବିରୋଧରେ ଆଞ୍ଚଳିକ ଦଳଙ୍କର ଗୋଟିଏ ସମୂହ ନିର୍ମାଣ କରିବା ପାଇଁ ଉଦ୍ୟମ ଆରମ୍ଭ କରିବାକୁ ଯାଉଛି। ତ୍ରିପୁରା ବିଧାନସଭା ନିର୍ବାଚନରେ 9ଟାଠାରୁ ମଧ୍ୟ କମ୍ ଭୋଟ ଟିଏମ୍ସିକୁ ମିଳିଛି। ସେହିଭଳି ମେଘାଳୟରେ ଦଳର ସଂଖ୍ୟା 11ରୁ ଖସି 5ରେ ପହଞ୍ଚିଛି। ତେଣୁ ବିଜେପି ଏବଂ କଂଗ୍ରେସ ବିରୋଧରେ ଆଞ୍ଚଳିକ ଦଳଙ୍କୁ ଏକଜୁଟ କରିବା ପାଇଁ ଉଦ୍ୟମ ଆରମ୍ଭ କରିଦେଇଛି। ଟିଏମ୍ସି ନେତା କହିଛନ୍ତି, ରାଷ୍ଟ୍ରୀୟ ସ୍ତରରେ ଆମର ରଣନୀତି ବିଜେପି ଓ କଂଗ୍ରେସଠାରୁ ସମାନ ଦୂରତା ରଖିବା। ଆମେ ଚାହୁଁଛୁ ଅନ୍ୟ ବିରୋଧୀ ଦଳ ଯେଉଁମାନେ ଭାଜପା ସହ ଲଢ଼େଇ କରିବାକୁ ଚାହୁଁଛନ୍ତି ଆଉ କଂଗ୍ରେସକୁ ବିରୋଧ କରନ୍ତି, ସେମାନେ ଏକାଠି ଆସିପାରିବେ। ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।